ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଡାଙ୍ଗପିଟା ଗାଁରେ ଜଣେ କ୍ଷୀର ବ୍ୟବସାୟୀଙ୍କୁ ଗୁଳିମାଡ଼। ଘଟଣାସ୍ଥଳରେ କ୍ଷୀର ବ୍ୟବସାୟୀ ରାକେଶ ଚୌଧୁରୀ ମୃତ। ରାକେଶର ଘର ଉତ୍ତରପ୍ରଦେଶ ରାଜ୍ୟରେ। 7 ବର୍ଷ ଧରି ଡାଙ୍ଗପିଟା ଗାଁରେ ଟୁନୁ ମହାନ୍ତିଙ୍କ ଝିଅକୁ ବିବାହ କରି ରହୁଥିଲେ। ଗାଁ ଗାଁ ବୁଲି ସାଇକେଲରେ କ୍ଷୀର ବ୍ୟବସାୟ କରି ଚଳୁଥିଲେ। ଆଜି ରାତି 8ଟା ସମୟରେ କ୍ଷୀର ନେଇ ଆସୁଥିବା ବେଳେ ଏକ କାର ଭିତରୁ ଅଜଣା ଦୁର୍ବୃତ୍ତ ଗୁଳି କରିଥିଲେ। ଗୁଳିକାଣ୍ଡର କାରଣ ଅସ୍ପଷ୍ଟ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଲଗାତାର ବାଲିଆପାଳ ଥାନା ଅଞ୍ଚଳରେ ଗୁଳିକାଣ୍ଡ, ମରଣାନ୍ତକ ଆକ୍ରମଣ, ଛିନତାଇ, ଲୁଟ୍ ହେଉଥିବା ବେଳେ ପୋଲିସର ଅପାରଗତା ପାଇଁ ଏମିତି ହେଉଛି ବୋଲି ସାଧାରଣରେ ଚର୍ଚ୍ଚା ପାଲଟିଛି। ବାଲେଶ୍ୱର ବାଲିଆପାଳରୁ ଦୀନବନ୍ଧୁ ଜେନାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।